ଏମକେସିଜିରେ ପୁଣି ରାଗିଂର ଅଭିଯୋଗ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ନେଇ ଅଭିଯୋଗ ହୋଇଛି। ଚୁଟି କାଟି ଜୁନିୟର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରାତିସାରା ଧାରଣାରେ ବସିଥିଲେ ଜୁନିୟର ଛାତ୍ର। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଛାତ୍ରମାନେ କହିଛନ୍ତି।
କାହାର କାହାର ଚୁଟି କାଟିଛନ୍ତି?
ଆମ ରାଗିଂ ହେଇଛି, ଆମେ ରାଗିଂ ଖାଇଛୁ। ପ୍ରେସରରେ ପଡ଼ିକି, ସେଇଟା ସିନିୟର ମାନଙ୍କର ପ୍ରେସରରେ ପଡ଼ିକି ଆମେ ଚୁଟି କାଟିଛୁ, ମାଡ଼ ବି ଖାଇଛୁ ସାର୍। ଆଉ ଆମେ ଚାହୁଁନୁ କି ଫର୍ଦର କେବେ ଏଇ ଜିନିଷଟା ରିପିଟ୍ ହଉ, ଆଇଦର ଆମ ସହିତ କି ଆଇଦର ଆମ ଜୁନିୟର ସହିତ। ନା ଆମେ କରିବାକୁ ବି ଚାହୁଁନୁ।
ଗତକାଲି ରାତିରେ ତ ଆମେ ଛାଡ଼ି ଦେଇଥିଲୁ। ତା ପୂର୍ବ ଦିନ ରାତିରେ ଆମକୁ ଏଣ୍ଟ୍ରି କଲା ବେଳେ ମାଡ଼ ହେଇଥିଲା। ତାର ମନା କରାଯାଇଥିଲା ଫିଜିକାଲ ଟଚ୍ ହବନି ବୋଲି। କୌଣସି କାରଣ ନାହିଁ, ଆମେ କୌଣସି ମିସବିହେଭ କରିନୁ, ମାଡ଼ ହେଇଥିଲା। ଆଉ ଚୁଟି କାଟିବା ପାଇଁ କମ୍ପଲସରି କରାଯାଇଥିଲା ଏବଂ ଆପତ୍ତିଜନକ ଜିନିଷ ବି କୁହାଯାଇଥିଲା ଯେ ଟିକଟ ନେଇକି ଯିବା ପାଇଁ।
ଆମକୁ ଯୋଉ ରେଗିଂଟା କରାଯାଉଛି, ଆମେ ଯୋଉ GS3କୁ ଯାଇଥିଲୁ, ଆମେ କାଲି ଯାଇଥିଲୁ। କାଲି ଗଲା ପରେ ଆମକୁ କୁହାଯାଇଥିଲା ପିଙ୍କ ଚଡ଼ି, ପିଙ୍କ ଅଣ୍ଡରୱେୟାର ଆଉ ଅନ୍ୟାନ୍ୟ ଏଇ ଯୋଉ ଗାମୁଛା ସବୁ ଆଣ, ତମମାନଙ୍କୁ ସୁପରମ୍ୟାନ କରାହବ, ଏ ହବ, ତମମାନେ ମିସବିହେଭ କଲେ ତମମାନଙ୍କୁ ପ୍ରବଳ ମାଡ଼ ହବ। ତ ଏଇଭଳିଆ ଆମକୁ କିଛି ସେଭଳିଆ ଫିଜିକାଲ ଟଚ୍ କରାଯାଏ ନାହିଁ। ଚୁଟି ସମସ୍ତ ଷ୍ଟୁଡେଣ୍ଟ ଚୁଟି କାଟିଛନ୍ତି। ଆମର ସମସ୍ତେ GS ପରେ ଯେତେ ଜଣ ସେକେଣ୍ଡ ଆସିଥିଲେ, ସମସ୍ତେ ଚୁଟି କାଟିଛନ୍ତି।